ଡୁମୁରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କଲେ କାର୍ତିକ ନାଏକ। ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ଗୁରୁବାର କାର୍ତିକ ନାଏକ ମନୋନୟନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ନାଏକ ତାଙ୍କ ସମର୍ଥକଙ୍କ ଗହଣରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ନିର୍ବାଚନ ଅଧିକାରୀ ମଦନ ସୁନ୍ଦର ପାତ୍ରଙ୍କ ଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଠାରେ ସୂଚନା ଥାଉକି ଗତ ନିର୍ବାଚନରେ କାର୍ତିକ ନାଏକଙ୍କ ସ୍ତ୍ରୀ ଦ୍ରୌପଦୀ ନାଏକ ସରପଞ୍ଚ ଭାବେ ନିର୍ବାଚିତ ହୋଇ ପଞ୍ଚାୟତର ବହୁବିଧ ଉନ୍ନତି କରି ସୁନାମ ଅର୍ଜନ କରିଥିଲେ। ତେବେ ଏହି ଆସନଟି ଜନଜାତି ପାଇଁ ସଂରକ୍ଷିତ ଅଛି। ଶ୍ରୀ ନାଏକ ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେଡିର ବରିଷ୍ଠ ନେତା ଉମାକାନ୍ତ ମହାନ୍ତ, ଲକ୍ଷ୍ମୀଧର ମହାନ୍ତ, ବିଦ୍ୟାଧର ନାଏକ, ଚିନ୍ତାମଣି ମହାନ୍ତ, ମହେନ୍ଦ୍ର ନାଏକ, ଖଗେଶ୍ୱର ବାରିକ, ପ୍ରଫୁଲ୍ଲ ମହାନ୍ତ, ସନତ କୁମାର ପଲେଇ, ଲିଟୁ ପଲେଇ ପ୍ରମୁଖଙ୍କ ସହିତ ଅନ୍ୟ ସମର୍ଥକମାନେ ଉପସ୍ଥିତ ଥିଲେ। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଆପଣ ଆଣିଥିଲେ, କ'ଣ ଥିଲା, କେମିତି କଲେ, କେତେ ଲୋକ ସଂଖ୍ୟାରେ ଥିଲେ ଆପଣ?
ମୋ ସମର୍ଥକ ତ ବହୁତ ଥିଲେ, ଆପଣମାନେ ବି ଦେଖୁଥିବେ କି ଜାଣୁଥିବେ, ଉପସ୍ଥିତ ବି ଥିଲେ। ମୁଁ ଘରୁ ଯେତେବେଳେ ବାହାରିଲି, ଘର ଆଗରେ ପୁରା ଧାଡ଼ି ଲମ୍ବା ହେଇକି ଥିଲା। ସେଇଠୁ ଆମେ ଆସିଲୁ ଡୁମୁରିଆ, ଡୁମୁରିଆରେ ଆସିଲୁ ପଞ୍ଚାୟତ। ଆସିଲା ବେଳୁ ବାଇକ୍ ରାଲିରେ ପୁରା 1 କିଲୋମିଟର ପର୍ଯ୍ୟନ୍ତ ବାଇକ୍ ରାଲି ଥିଲା। ଆମର 500ରୁ 700 ଲୋକ ମୋ ପିଛାରେ କର୍ମୀ ଥିଲେ, ଆସିକିରି ନମିନେସନ୍ ଦାଖଲ କଲେ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।